ଜେଜ ନୁହଁ, ମୋ ଜେଜ, ମୋ ଜେଜ ଅମଳର। ମୋ ଜେଜ ନାଁ କଣ ଜାଣିଛୁ?
ଅନାଦି ଚରଣ ସ୍ୱାଇଁ, ରାଜା ଅନାଦି ଚରଣ ସ୍ୱାଇଁ।
ରାଜା ଅନାଦି ଚରଣ। ଖାଲି ନାଁ ଶୁଣିଥବୁ କିନ୍ତୁ ଦେଖି ନଥବୁ। ଦେଖିବୁ ମାନେ ଅନେଇଲୁ ପ୍ୟାଣ୍ଟରେ ମୁତ ପଡିଯିବ।
ଏଗୁରା ସବୁ ତମର? ତମର କୋଉ ଯାଙ୍କେ ବା?
ମୁଁ କଣ ରଖିଥିଲି?
ଆଉ?
ମୋ ଜେଜ ରଖିଥିଲି। ହଇ ଦେଖ ବେ ରତନା।
କହୁନ ବାପା।
ଆ ଦେଖ, ହଇ ଦେଖ, ମୁଁ କେତେବେଳେ ବୁଢା ହେଇଗଲିଣି, ବୁଝିପାରୁଛୁ ନା ନାଇଁ? ମୁଁ କେତେବେଳେ ଶୁଖିଲା
କାଇଁ କାନ୍ଦୁଛ? ଏଇ ତ ବିରକ୍ତ ଲାଗେ। କାଇଁ କାନ୍ଦୁଛ? କାଇଁ କାନ୍ଦୁଛ? ଆଁ?
ଶୁଖିଲା ପତ୍ର ଭଳିଆ ଝଡିଯିବି। ତମେ ସବୁ ଜାଗା ଜାଗା ସବୁ ଦେଖିଥାଅ। ଇଏ ଆମରି ଜାଗା, ଜାଣିଛୁ ନା ନାଇଁ?
ତମେ ତ ଆଜି ଦେଖେଇଲ ପ୍ରଥମ, ମୁଁ ଆଜି ଦେଖିଦେଲି।
ହଁ, ଦେଖିଥା। ଏଇ ଦେଖେ, ଏ ଚାଷ ହେଇଛି, ସୂର୍ଯ୍ୟମୁଖୀ ଫୁଲ ଚାଷ ହେଇଛି।
ବାପା, ଏ ସମ୍ପତ୍ତି ଆମର କୋଉ ଯାକ ଅଛି?
ଏ ସମ୍ପତ୍ତି ଏମିତି ନଗେଇ 12 ଏକର ଏମିତି ନଗେଇ।
ସେ ସମ୍ପତ୍ତି ହେଲାଣି ଆମର ଆଉ।
ବୁଝିପାରିଲୁ?
ବାପା, ଆମର କୋଉ ଯାକ କହିଲ?
ଓ ହେଇ 12 ଏକର, କିନ୍ତୁ ସେ ପାହାଡ ଆମର ନୁହଁ।
ଓ, ପାହାଡଟା ଆମର ନୁହଁ?
ତୁ ଭାବୁଥିବୁ କାଳେ ସେଇଟା ଆମର।
ମୁଁ କହିଲି ତ, ତମେ ଯେମିତି କହିଲ ଆଙ୍ଗୁଠି ଦେଇ କହିଲ, ମୁଁ କହିଲି ପାହାଡଟା ବୋଧେ ଆମର।
ହଁ, ସିଏ ଆମର ନୁହଁ।
ମୁଁ ସେଇ କଥା ପଚାରୁଥିଲି।
ତୁ ଆଉ କଣ କହୁଛୁ କହ।
ନାଇଁ ବାପା, ଏଇଟା
ଜାଗା ରହି ଦେଖ, ଜାଗା ଦେଖିଲୁ, ଦେଖା ଶୁଣା ଭଲ ସେ କରିବୁ।
କଣ ଆଡେ ଆସି ଝାଡା ହେଇଛ ନା କଣ? ଦାଦା ଆସୁନ, ଏଠି କଣ କରୁଛ?
ଆବେ ଫକୀରା, ତୁ ଆଡେ କାଇଁ ଆଇଲୁ?
ଏଠି କଣ ଠିଆ ହେଇଛ ଏଗୁରା?
ତୁ ଆମେ ଆମର କଣ ପର୍ସନାଲ କଥାବାର୍ତ୍ତା ହେଲୁ, ତୋର କଣ ଏଥିରେ ଜାଣିବା ଦରକାର?
ଏ ସନଫ୍ଲାୱାର ଦେଖୁଛ, ସନଫ୍ଲାୱାର?
ଦେଖୁନ।
ସନଫ୍ଲାୱାର ଇଂଲିଶ ଦେଖାଉଛୁ, ଇଂଲିଶ।
ଇଏ କାର ଆସି କା ବିଲରେ ପଶି ଯାଇଛି ଏଗୁରା?
କା ବିଲ?
ଆଉ?
ହଁ, ଏ ବାବାଜୀ ସ୍ୱାଇଁର ବିଲ କହୁଛି, କା ବିଲ?
ମୋ ଜେଜ ଅମଳରେ ଜାଗା ଅଛି ଏ ଜାଗା।
ଆବେ ଚିହ୍ନିଥିଲୁ? ତା ଜେଜ ନୁହଁ, ମୋ ଜେଜ, ମୋ ଜେଜ ଅମଳର। ମୋ ଜେଜ ନାଁ କଣ ଜାଣିଛୁ?
ଅନାଦି ଚରଣ ସ୍ୱାଇଁ, ରାଜା ଅନାଦି ଚରଣ ସ୍ୱାଇଁ।
ରାଜା ଅନାଦି ଚରଣ। ଖାଲି ନାଁ ଶୁଣିଥବୁ କିନ୍ତୁ ଦେଖି ନଥବୁ। ଦେଖିବୁ ମାନେ ଅନେଇଲୁ ପ୍ୟାଣ୍ଟରେ ମୁତ ପଡିଯିବ।
ଏଗୁରା ସବୁ ତମର? ତମର କୋଉ ଯାଙ୍କେ ବା?
ମୁଁ କଣ ରଖିଥିଲି?
ଆଉ?
ମୋ ଜେଜ ରଖିଥିଲେ।
କୋଉ ଯାଙ୍କେ ତମର?
ଓ ହେଇ 12 ଏକର।
କୋଉ ଏଗୁରା?
ହଁ, 12 ଏକର। ଓ ହେଇ, କିନ୍ତୁ ଏଇ ଦେଖ, ପାହାଡ ଆମର ନୁହଁ।
ଆଉ?
ପାହାଡ ଆମର ଥିଲା। ବୁଝିପାରୁଛୁ? ରାଜା ଅନନ୍ତିଚରଣଙ୍କର ଜାଣିଥିବୁ ତ, ତାଙ୍କର ବାଟିଆ ବାଟିଆ ସମ୍ପତ୍ତି। ସେତେବେଳେ ରାଜା ଥିଲା ମାନେ ତ ଜାଣିଥିବୁ ଆଉ କଣ।
ଓ, ଏ ପାହାଡ ବି ତମର? ମାନେ ନିୟମଗିରି ପାହାଡଟା ତମରି ଥିଲା?
ଓହୋ, ଶୁଣୁ। ପାହାଡଟା ଥିଲା ଆମର, କିନ୍ତୁ ଏବେ ନାହିଁ। ହଇ ଶୁଣୁ ଶୁଣୁ ଶୁଣୁ।
ହଁ, କଣ ହେଲା?
ମୋ ଜେଜ ସେତେବେଳେ ରାଜା ଥିଲେ, ସେତେବେଳେ ରାଜା ଶାସନ ଚାଲିଥିଲା। ତୁ ରାଜା ଶାସନ ଦେଖିନଥିବୁ, ତୁ ହେଲେ ବହିରେ ପଢିଥବୁ ଯା, ବୁଝିପାରୁଛୁ ନା ନାଇଁ?
ନା, ମୋ ଜନ୍ମ ନଥିଲା ଆଉ।
ତାପରେ ସେଠୁ କଣ ହେଲା? ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଚୟନ ହେଲେ।
ପ୍ରଧାନମନ୍ତ୍ରୀ ଚାଲିଲା।
ପ୍ରଧାନମନ୍ତ୍ରୀ ସମସ୍ତେ ସେଠୁ ଚୟନ ହେଲେ। ସେଠୁ ସେତିକି ବେଳେ ସେଠୁ ପ୍ରଧାନମନ୍ତ୍ରୀ କଣ କଲେ ନା, ମୋ ଜେଜୁକୁ କହିଲେ। ମୋ ଜେଜ କିଏ ଜାଣିପାରୁଛୁ ନା?
ଅନାଦି ଚରଣ ସ୍ୱାଇଁ।
ହଁ।
ଜାଣିନାହାନ୍ତି।
ଜେଜୁକୁ କହିଲେ ଯେ ଅନାଦି ବାବୁ, ଆଉ ଆପଣଙ୍କର ତ ଏତେ ବାଟିଆ ବାଟିଆ ସବୁ ସମ୍ପତ୍ତି ପଡିଛି, ଆଉ ଆପଣ ଏ ପାହାଡଟାକୁ ଆମ ନାଁରେ ମାନେ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେଇ ଦିଅନ୍ତୁ, ଏଇଟା ଦେଶ ସେବାରେ ଲାଗିବ।
ଗଭର୍ଣ୍ଣମେଣ୍ଟ ନାଁରେ ଆଉ।
ବୁଝିପାରୁଛୁ ନା ନାଇଁ?
ହଁ।
ସେଇଠୁ ମୋ ଜେଜ ତ ହୁଣ୍ଡା ଗୋଟେ, ସେତେବେଳେ ତ ଜାଣିଥିବୁ ରାଜା ଶାସନ, ଯୁଆଡୁ ବୁଝିଥିବେ ଫାଳେ। ମାନେ ଯୋଉଠି ପ୍ରଜାକୁ କହିଦେବେ ଆକୁ ବାଡା, ମାନେ ବାଡେଇ ଚାଲିବେ।
ଓ, ତମ ଜେଜ ଏଇଟା ସରକାରଙ୍କୁ ଦାନ କରିଦେଲେ?
ସିଏ ଦାନ ହେଇଯାଇଛି।
ମୋ ବାପା ହେଇଥିଲେ ଦାନ କରିଥାନ୍ତା।
ଆଉ ମୁଁ ହେଇଥିଲେ ଏତିକ କରେଇ ଦେଇନଥାନ୍ତି, ମୁଁ ବସିକି ଖାଇଥାନ୍ତି।
ହଉ ହଉ, ଟିକେ ରୁହ ବଡ ବାପା।
ହଁ?
ଆମ ଭାଗଟା ତାହେଲେ କୋଉଠି ରହିଲା?
ତମ ଭାଗ?
ହଁ।
ତମ ଭାଗ ବା ସେଇଠି ଥିଲା।
କୋଉଠି?
ସେଇ ପାହାଡ ଥିଲା ତମ ଭାଗ।
ଆଉ ଆ ଦେହରେ କଣ ନାହିଁ?
ଏଥର ସୂର୍ଯ୍ୟମୁଖୀ ଫୁଲରେ ଏଠି ଭାଗ ନାହିଁ।
କଣ?
ଏ ରୋଡ କରେ ଜାଗା ମୁଁ ରଖିଛି ଏଇଟାକୁ ଖାସ। ଏବେ ଏଇ କଣ କରିବି ମୁଁ ସେତେବେଳେ କହୁଛି।
ଏଇ ଦେଖୁ ତା ଫକୀରା।
ଶୁଣୁ ଶୁଣୁ ଶୁଣୁ, ଏଇ ଜାଗା କରକୁ ବି ଜାଗା ଥିଲା ତମର। ତୋ ବାପା ଥିଲା ହୁଣ୍ଡା, ତୁ ବି ହୁଣ୍ଡା ହେଇଛୁ। ତୁ କାଗଜ ପତ୍ର କିଛି ଦେଖିଲୁ?
ତ ଆମ ଜମି ସବୁ ଯାକ ପାହାଡରେ ପଳେଇଲା।
ଏବେ ପାହାଡରେ ଯାଇକି ତୋ ବାପା ବା ପୁରା ବିକି ଦେଇଛି ଏଠି।
ମାନେ ତମକୁ ବିକି ଦେଇଛି?
ହଁ।
ଆଉ ଇଏ ସୂର୍ଯ୍ୟମୁଖୀରେ ଆମର କିଛି ଭାଗ ନାହିଁ?
ଛେ ଛେ, ମୁଁ ବା ସେତେବେଳେ ଦେଇଛି, ସେତେବେଳେ କଥା କହୁଛି।
ଦେଖିଲୁ?
ଅୟନ।
ଆଉ ଇଏ ବାବୁ କିଏ?
ଇବା ବେପାରୀ ଭାଇ ଆଇଛନ୍ତି, ତୋଳା ହବ।
ଜାଣିପାରୁନୁ? ଆରେ ବଳିଆବୁ, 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 ଇଏ ବୁଝାବୁଝି ଏଠି କରୁଛନ୍ତି, ପ୍ଲସ ବେପାର ବାଣିଜ୍ୟ ଏଠି ଆମର ସବୁ ଇଏ ବୁଝାବୁଝି କରୁଛନ୍ତି। ନଡିଆ, ଆମ୍ବ, ଏଇ ଗୁଆ ସବୁ ପଡିଛି ଏଠି।
ସେଠି ହରଡ଼ ଡାଲି ଲାଗିଛି ବୋଧେ?
ହଁ, ତୁ ସବୁ ପ୍ରକାର ବାପା ପାଇବୁ ଏଠି କିଛି।
ଫାର୍ମ ହାଉସ ପୁରା ଏଇଟା ଆଉ।
ହଁ।
କଥା ମାନିଲି।
ହଁ?
ଯାଉ, କୋଉ ବାପା ମାନେ କହିବେ, ପୁଅ ମାନେ ତାଙ୍କ ବାପାକୁ କହିବେ ମୋ ପାଇଁ କିଛି କରନା, କିନ୍ତୁ ତମେ ମୋ ପାଇଁ ଏତେ ସବୁ ଜିନିଷ କରିଦେଇଛ, ମୁଁ ଜାଣିନି ବାପା।
ଆଉ ତ ମୁଁ ତ ଦେଖୁଛି ତମ ଓଡିଶାରେ ଯୋଉ ଜିଲ୍ଲାକୁ ଯାଉଛ ତମର ସେଠି ବାଟିଏ ସମ୍ପତ୍ତି ଅଛି।
କଥା ଆଉ।
ଆଉ ଦେଖୁନୁ, ଏ ଜାଗା କଣ ଖରାପ ଜାଗା?
ନା, ଏଇଟା ବଢିଆ ଜାଗା।
ଜାଣିନଥିଲି।
ଦାଦା, ମତେ ଗୁଣ୍ଠେ ଖଣ୍ଡେ ଦଉନା, ଏଠି ପାନ ଦୋକାନ ଗୋଟା କରନ୍ତି।
ଭଲ ଜାଗା ନା? କଣ?
ଗୁଣ୍ଠେ ନା ଚୋପା?
ପାନ ଦୋକାନ କରିବୁ ତୁ ଗୁଣ୍ଠେ ଜାଗାରେ? ତୁ ଏମିତି
ଆଉ ନହେଲେ ନାଇଁ, 10-15 ସ୍କୋୟାର ଫୁଟର ଦେଇଦିଅ, ମୁଁ କରିଦେବି ନହେଲେ।
କଣ ମୁଣ୍ଡ ଫୁଣ୍ଡ ତୋର କାମ କରିନି ଫକୀର, ତତେ ଜମି ଦେବୁ ଏଠି?
ସ୍କୋୟାର ଫୁଟ ତୋ ନାଁରେ କରିହବନି। ତୁ ଯଦି ସେମିତି ଯଦି ଚଳିବୁ।
ସେ
ହଇ ଶୁଣୁ, ପେଟକୁ ଯଦି ଦାନା ପାଇବୁ ଦିଟା, ସେମିତି ତୁ କର। ଆଉ ତୁ ନହେଲେ ତୋ ନାଁରେ କରିବୁ କଣ ଆମେ ବାମ୍ଫ ନବାକୁ? ହଁ।
ଦାଦା।
ହଁ।
ମତେ ଜମା ଗୁଣ୍ଠେ ଖଣ୍ଡେ ଜାଗା ଦିଅ ନହେଲେ ନାହିଁ।
ହଟ୍! ର ବାପା।
ହଁ।
ଗୋଟେ ଡିସମିଲ ଜାଗା ଯଦି ତା ନାଁରେ ତ ଫକୀର ନାଁରେ।
ହଁ।
ତମର ମୋର କଥା ଯା କହିଦେଲି।
କଣ?
ହଁ, କହିଦେଲି ତମକୁ। ବଳିଆବୁ ରହିଲେ, ମୁଁ ମୋର ଆଜିଠୁ ରାୟଗଡ଼ା ଏଠୁ ରହିଲି।
ଆଉ ଘରକୁ ଯିବୁ?
ଘରକୁ ଯିବା ଯିବି ନାହିଁ, ମୋର ମୁଁ ଦେଖାଶୁଣା କରିବି। ଏତେ ଜମି ହେଲାଣି, ଆମର କଣ ହବ? ହଁ।
ଏ ଶଳା ପାଟିରେ ନାଗିଗଲା ରେ ଆର। ଏ ଶଳା ଆଉ ଖାଇବାକୁ ଦବ କି ନା ନାଇଁ?
ପାଟି ଲାଗିଲା କଣ? ଏ ସୂର୍ଯ୍ୟମୁଖୀ କେତେ ପଇସା?
ଏଠି ଗୁଣ୍ଠେ ବି 5-10 ଲକ୍ଷ ଲେଖା ହେଲାଣି।
ହଁ, ହଉଛି। ଭାଇର ମୋର ରହିଯିବୁ, ଫକୀରାର ମୋର ରହିଯିବୁ।
ନାଇଁ, ୟାକୁ ଶଳା ରଖନା। ଜିତୁଆକୁ ରଖିବି ପଛେ ରଖ, ୟାକୁ ରଖ।
ଜିତୁ ଭାଇ, ତମେ ବାପାକୁ ନେଇ ଟ୍ରେନ ବସେଇ ଦିବା ଆସିଲେ ତମେ ପଳେଇବ।
ହଁ।
ଭାଇ, ତମର ମୋର ରହିବା ନା କଣ କହୁଛ? ବଳିଆ ଆମର ଅଛନ୍ତି, ଇଏ ସବୁ ଦେଖାଶୁଣା ସବୁ ଜାଣିଛନ୍ତି।
ବଳିଆ ହଉ ଶୁଣ।
ମୁଁ ତ ସବୁ କରୁଛି ବର୍ଷ ବର୍ଷ ସଂଖ୍ୟା ହେଲାଣି ଆଉ।
ହଉ ଶୁଣ ଶୁଣ, ଏ ଫାଳଟା ପୁରା ହେଇ ଦେଖନ୍ତୁ, ଇଏ ମାଲ ବାହାରିବ, ପୁରା ରେଡି ହେଇଗଲାଣି।
ହଁ ହଁ।
ବୁଝିପାରିଲେ?
ଆଜି ସବୁ କାଢିଦେବି ମୁଁ।
ହଁ।
ଆଜି କାଢିକି ଯାହା ସବୁ
ଯାହା ଯୋଉଠି ହବ, ମୁଁ ଆଉ 2 ଦିନ ରହିଛି ଏଠି ରାୟଗଡ଼ାରେ ଅଛି ମୁଁ ଆହୁରି 2 ଦିନ।
ଠିକ ଅଛି।
ତେଣୁକରି ତମେ ଆ ଭିତରେ ବ୍ୟବସ୍ଥା କରି କେମିତି ମାଲ ଉଠିବା ବ୍ୟବସ୍ଥା କର।
ମାଲ ରାତାରାତି ଉଠିଯିବ, ମାଲ ଉଠିବ, ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ।
Ready, ready.
ହଉ ହଉ।
ଆଉ ଆମ ପାଇଁ ରକ୍ତବାଜି ଏତିକି ଦିଟା ବଣ୍ଡଲ।
ହଁ।
ଏଇ।
ରାତିରେ କାମ ଅଛି।
ହେଇ, ମୁଁ ଯାଉଛି ତାହେଲେ। ନହେଲେ
ତୁ ଯା ପଳାରେ, ତତେ କିଏ କହୁଛି ଏଠି ଆଉ?
ଶୁଣୁ ଫକୀରା, ଶୁଣୁ ଶୁଣୁ।
ହଁ, ତୁ ଯା ଯା ଜିତୁ ଭାଇ, ତୁ ଯା।
ଇଏ ଜମି ବାଡ଼ି ଟିକେ ପଟା ପାଉଟି ଦେଖିବୁ କଣ?
ଦେଖିବାର ଏଇଟା ସବୁ ରତନା ବିକିଦବନି ସବୁ।
କାଗଜପତ୍ର- ଶୁଣୁ, କାଗଜପତ୍ର ମୋ ଜେଜର କଣ ଏମିତି ସବୁ ସମ୍ପତ୍ତି ଥିଲା, ସେ କହୁଛି ନେଇଯାଇଛି ହେଲା।
କେମିତି କଣ ହେଲା, ସବୁ ବାପା ବଡ଼ କରିଦେଇଛନ୍ତି।
ତୁ ଟିକେ ପାଠ ସାଠ ପଢିଛୁ, ତୁ ଟିକେ ଦେଖିବୁ।
ହଁ, ମୁଁ ଦେଖିବି ଦେଖିବି।
ହେଲା।
ସେ ରତନା ସବୁ ବିକିଦବ, ତୁ କାହିଁ ବ୍ୟସ୍ତ ହଉଛୁ?
ଦେଖୁଛ ତ ସେଟା ଚାଲାକିଆ।
ଭାଇ ବଳିଆ ବାବୁ।
ଆଜ୍ଞା।
ଆକୁ ଟିକେ ଭଲ କି ସେ ବାର ଫାର କର, ଦେଖେଇ ଦିଅ। ଓ ହେଇ ବାର ହେଇ କର।
କହିଦେଲା ବା।
ହଁ।
ଯେତିକି ଦେଖାଯାଉଛି।
ବୁଝିପାରିଲୁ?
12 ଏକର।
ହଇ ଟିକେ ଜାଗା ଦେଖା ଶୁଣା କରି ତାକୁ ରଖିବେ ତାକୁ। ହଇ ଶୁଣ, ଖାଇବା ପିଇବା ଟିକେ ଯେମିତି ହଇରାଣ ପତ୍ର ନ ହୁଏ।
ଆଜ୍ଞା ଆଜ୍ଞା।
ନାଇଁ, ବଳିଆ ମତେ ଖାଇବା ବଢିଆ ଖାଇବା ପିଇବା ଦଉଛନ୍ତି।
ହଉ।
ତାଙ୍କ ସମ୍ମାନ ଆମେ କୋଉଠି ପାଇବୁନି।
ହଉ, ମୁଁ ଯାଉଛି।
ହଁ।
ମୁଁ ଟିକେ ଯାଉଛି, କଲର ଛାଡିଗଲା, ମୁଁ ଆଉ ଟିକେ କଲର କରିକି ଆସେ।
ଚାଲ ଚାଲ ବଳିଆ ଆସନ୍ତୁ ଆପଣ ବି ଆମ ଆପଣ ଫକୀରା କଥା ଜମା ଶୁଣିବେନି କେତେବେଳେ ଏଠି ମନେ ରଖନ୍ତୁ।
ଚାଲନ୍ତୁ।
ବାସ୍, ମୁଁ ଯାହା କହିବି ସେଇଆ।